ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଏଠି ଆମର ବହୁତ ବଡ଼ ପୋଖରୀରେ ଜାଲ ପଡ଼ିଯାଇଛି। ଭାଇମାନେ ଠିଆ ହେଇଛନ୍ତି, ଦେଖିପାରୁଥିବେ ଭାଇ। ଏଇ ଭାଇ ଆମର ନନ୍ଦନକାନନକୁ ନେଇକି ଯାଉଛନ୍ତି ମାଛ। ପୋଖରୀରେ ମାଛ ଧରା ଚାଲିଛି, ଜାଲ ବି ପଡ଼ିଯାଇଛି, ନେଟିଂ ବି ହେଉଛି, ଦେଖିପାରୁଥିବେ ଆପଣମାନେ। ତ ଭାଇମାନେ, ମାଛ ଏଇନା ଧରା ହବ, ସବୁ ଆପଣମାନଙ୍କୁ ଦେଖିଆ ହବ କେମିତି କ'ଣ ହେଉଛି, କେତେ କେତେ ମାଛ ଧରା ହେଉଛି, କେତେ କେଡ଼େ କେଡ଼େ ବି ମାଛ ପଡ଼ୁଛନ୍ତି, କ'ଣ ହେଉଛନ୍ତି। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଚାଲ ଭିଡ଼ି ଚାଲ, ଭିଡ଼ି ଚାଲ, ଭିଡ଼ି ଚାଲ, ପାଖାପାଖି ହେଲାଣି।
ପାଟି ଜାଲ ଭିଡ଼ି ଦିରେ ଆର କାନ ମୁଣ୍ଡ ପିଟି।
ରାଣ ସରିଲାଣି, ପାଖାପାଖି ହେଇଗଲାଣି ଭାଇ। ମାଛ ପୁରା କିଲି କିଲି ଲାଗୁଛନ୍ତି। ହଁ କିରେ, କି ମାଛ ମାଛ! ଜାଲ ବି ଆମର ସମ୍ପୂର୍ଣ୍ଣ ଭାବରେ ସମାନ ଭାବରେ ଆସିଛି କୂଳକୁ ପୁରା। ଭାଇମାନେ, ଦେଖିପାରୁଥିବେ ଆପଣମାନେ, ସମ୍ପୂର୍ଣ୍ଣ ଭାବରେ ସମାନ ଭାବରେ ଜାଲ ଆମର ଆସିଛି ଏଠି ପାଖକୁ। ଏବେ ମାଛ ନେଟିଂ କରାଯିବ, ଧରାଯିବ।
କିଳା ଆଇଲେ ନା ଆଉ।
କିଳା ଖୋଜୁଛନ୍ତି ଭାଇମାନେ। କିଳା ଆଣେ ଭାଇନା, ଭାଇନା କିଳା ଦିଅ।
ଭିଡ଼ି ଛିଣ୍ଡେଇ ଦେବା।
କିଳା ଦିଅ। ଲିପୋଇ ଚୁଣ୍ଡା ଧଇଲେ ହବ ତ? ଇଏ ହଉଛନ୍ତି ଆମର ଗୋଟିଏ ବେଲି ଭାଇ ଆମର, ଯିଏକି ସମ୍ପୂର୍ଣ୍ଣ ଗାଡ଼ିଆର ନେତୃତ୍ୱ ନେଉଛନ୍ତି। ନାଇଁ ଲିପୋଇ?
ଭିତରୁ ସେ ପାଣିରେ ପଶିଲେ ସିଏ ଖସିଯିବେ ଗୋଡ଼ ତାଙ୍କର ଜାଲ। ଆରେ ତୁ ପାଣି ପଶୁନୁ, ତୁ କଣ ଏମିତି ଥରୁଛୁ?
ଆମର ଦେଖନ୍ତୁ ଭାଇମାନେ।
ଇଏ ହଉଛି ଆମର ଟୁକ ଟୁକ।
ଆମର ଭାଇମାନେ ଦେଖନ୍ତୁ, ଏପଟେ ବୁଲିକି ଚଢିଆ ନା, ଏଇଠି ଚଢିଆ ଠେକା ମିଳିଛନ୍ତି, ମାଛ ଅଛନ୍ତି ଚଢିଆ।
ଚୁଙ୍ଗୁଡ଼ି ଧରି ପକା ତୁ ଖାଲି। ଦେଖିଲୁ ଚୁଙ୍ଗୁଡ଼ି ଆଉଛନ୍ତି। ଯାଅ।
ଚୁଙ୍ଗୁଡ଼ି ଖାଇଲେ ଚୁଙ୍ଗୁଡ଼ି ମାରିବ।
ତୁ କଣ ମାଛ ମାରି ଦଉଛୁ ରେ? ତୁ କଣ କରୁଛୁ? ଦରକାର। କେମିତି ନାଲି ମାଛ ସେଟା? ନାଲି ଆମ୍ବକୁ ଆଣେ ଟିକେ। ଆରେ ଭାଇ, ନାଲି ଆମ୍ବ।
ନାଲି ଆମ୍ବ ଦେଖନ୍ତୁ।
ଛାଡ଼ିଦେ, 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 ଛାଡ଼ିଦେ।
ନାଲି ବା ଦେଖାଗଲାନି।
ନାଲି ଆମ୍ବ ନାଲି ଦେଖାଇଛି। ଟିକେ ଲେଟ୍ ହେଲା, ଭିଡ଼ିଓ ବନଉ ବନଉ ଟିକେ ଲେଟ୍ ହେଲା, ତଥାପି ଭିଡ଼ିଓ ଠିକ୍ଠାକ୍ ଅଛି, ଦେଖିପାରୁଥିବେ ଆପଣମାନେ। ଏବେ ଗ୍ୟାସ୍ ବି ଆସିଛି ଏଠି, ଆମର ମାଛ ପ୍ୟାକିଂ ହେବ। ପ୍ୟାକିଂ ହେଇ କେମିତି ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ମାନେ ପ୍ୟାକିଂ ଚାଲିଛି ଭାଇ।
ଏଇଠି ପଛପଟେ କୁଦିଲ କୁଦିଲ।
ସମାନ ଭାବରେ ଏଠି ଆମର ପ୍ୟାକିଂ ଚାଲିଛି।
ସମାନ ଶାବଳ ପଶିବ।
ଲିପୋଇ ଆମର।
ତୁ ଏଇଟା କାହା ଢାଇଲ?
ମୁଁ ତାକୁ ବେଶୀ ଏତେ ଜୋର ବଳ ପ୍ରୟୋଗ କରୁନି।
ଛିଣ୍ଡିଯିବ ଯଦି ପୁଣି ଆଉ ଥରେ ଖୋଲିକି ତାକୁ ଇଏ କର। ପ୍ରଥମ ଥର ଯୋଉ ଭିଡ଼ା ହେଇଥିବ ସେ ରହିବ ସେଥିରେ, ଗଡ଼ିଯିବ ସେଠି।
ମାନେ ସମାନ ଭାବରେ ଆମର ଏଠି ପ୍ୟାକିଂ ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ଭାଇନା ବି ପୁରା ରେଡ଼ି ହେଇଗଲାଣି। ଭାଇନା ପୁରା ରେଡ଼ି ତ ନନ୍ଦନକାନନ ଯିବା ପାଇଁ? 20 କିଲୋ ମାଛ ଏଠି ଆପଣମାନେ ଦେଖିପାରୁଥିବେ ଭାଇ। ଏ ନାଲିଆ ମାଛଟା କ'ଣ କିରେ? ଏ ନାଲିଆ ମାଛରେ ବାପା, ନାଲିଆ ମାଛ। କଲର ଏମିତି ନାଲି।
ଆଉ ଟିକେ ପାଣି ଆଣ। ନଙ୍ଗା ଘୁଷୁରି ଜାଣିଛୁ ତ, ଏ ଅଣ୍ଡା ଦେଇକି ପୁରା ଫୁଲ କରିଦେବେ। ଆରେ ସାଡ଼ୁ ଆଣେ ତ, ଗୋଳି ପାଣିରେ ଆଣୁଛୁ। ଏଇ ବାଗି।
ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।